ବଡ଼ ବଡ଼ ହୋଟେଲ ନୁହେଁ, ଏଣିକି ଲୋକସେବା ଭବନ ଷ୍ଟେଟ୍ କନଭେନସନ ସେଣ୍ଟର ହେବ ସରକାରୀ କାର୍ଯ୍ୟକ୍ରମ। ଏହି ବହୁ ପ୍ରତୀକ୍ଷିତ କନଭେନସନ ସେଣ୍ଟରକୁ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ରହିଛି ଅତ୍ୟାଧୁନିକ ଅଡିଟୋରିୟମ ସହିତ ଭିଡିଓ ୱାଲ୍, ଲାଇଟ୍ ସାଉଣ୍ଡ, ପାଠାଗାର, ଫୁଡ୍ ପ୍ଲାଜା, ଭିଆଇପି ଲାଉଞ୍ଜର ସୁବିଧା। 50 କୋଟି ବ୍ୟୟରେ ନିର୍ମିତ ଏହି ଇକୋ ଫ୍ରେଣ୍ଡଲି କୋଠାରେ ସୋଲାର ସିଷ୍ଟମ ଏବଂ ଜଳ ସଂରକ୍ଷଣର ବ୍ୟବସ୍ଥା ବି ରହିଛି।
ଲୋକସେବା ଭବନ ପରିସରରେ ନିର୍ମିତ ନୂଆ କନଭେନସନ ସେଣ୍ଟର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 5180 ବର୍ଗମିଟର ସ୍ଥାନରେ ଦୁଇ ମହଲା କୋଠା ପାଇଁ ଖର୍ଚ୍ଚ ହୋଇଛି 50 କୋଟି ଟଙ୍କା। ଅତ୍ୟାଧୁନିକ ଅଡିଟୋରିୟମରେ 400 ଲୋକ ବସିବା ପାଇଁ ବ୍ୟବସ୍ଥା ସହ ରହିଛି ଭିଡିଓ ୱାଲ୍ ଡିସପ୍ଲେ ଓ ଲାଇଟ୍ ସାଉଣ୍ଡ ସିଷ୍ଟମ। ତଳ ମହଲାରେ 80ରୁ 90 ଲୋକଙ୍କ ବସିବା ବ୍ୟବସ୍ଥା ସହ ବଙ୍କେଟ୍ ହଲ୍ ଏବଂ ଭିଆଇପି ଲାଉଞ୍ଜ ରହିଛି। ଏହାଛଡ଼ା modern library, control room, record room ସହ ରହିଛି ଆହୁରି ଅନେକ ସୁବିଧା। ଇକୋ ଫ୍ରେଣ୍ଡଲି ସହ ସୌରଚାଳିତ ବ୍ୟବସ୍ଥା ଥିବା ଏହି କୋଠାରେ ଜଳ ସଂରକ୍ଷଣ ପାଇଁ ବି ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ସୁବିଧା ସହ ଦେଖିବାକୁ ମିଳିଛି ରାଜ୍ୟର କଳା ସଂସ୍କୃତିର ଛାପ। ସେହିପରି ଦ୍ୱିତୀୟ ମହଲାରେ ତିନିଟି ସମ୍ମିଳନୀ କକ୍ଷ ଅଛି। ଏଥିରୁ ଗୋଟିଏ 100 ସିଟ୍ ବିଶିଷ୍ଟ ଥିବାବେଳେ ବାକି ଦୁଇଟି 30 ଓ 15 ଆସନ ବିଶିଷ୍ଟ ଅଛି। ଏହା ବାଦ୍ 100 ଜଣ ବସିବା ପାଇଁ ଫୁଡ୍ ପ୍ଲାଜା ବି କରାଯାଇଛି। ଉଦ୍‌ଘାଟନ ସମୟରେ ଭିଡିଓ ୱାଲ୍ରେ ପ୍ରଦର୍ଶିତ ହୋଇଥିଲା ରାଜ୍ୟର କଳା ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ ସହ ସବୁଜିମାର ଝଲକ।
ଏଇ କନଭେନସନ୍ ସେଣ୍ଟରରେ 400 ସିଟରର ଗୋଟେ ବଡ଼ ପ୍ରେକ୍ଷାଳୟ ଅଛି, ସିଟିଂ କାପାସିଟି ସବୁ ଅଛି। ତା ଛଡ଼ା ତିନିଟା ବ୍ରେକ୍ଆଉଟ୍ ସେସନ୍ ଅଛି, ମିଟିଂ ଗୁଡ଼ାକ ଅଛି ବା ବିଭିନ୍ନ PSU, central government PSU ମାନଙ୍କୁ ମଧ୍ୟ ଏଟା ଦିଆଯିବ। ଏଠି ଆମର ଯେଉଁ ଅନ୍ୟାନ୍ୟ ଜାଗାକୁ ଯାଇକି ମିଟିଂ ଫିଟିଂ କରୁଥିଲୁ ଏବଂ ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଯେଉଁ ମାନର ପ୍ରେକ୍ଷାଳୟ କରିବାର ଥିଲା, ବହୁତ ଗୁଡ଼ିଏ ଦିନରୁ ଆମେ ଚାହୁଁଥିଲୁ, ସେଟା ଆଜି ପୂରଣ ହୋଇପାରିଲା।
କନଭେନସନ ହଲ୍ ଉଦ୍‌ଘାଟିତ ହେବା ପରେ ବଡ଼ ବଡ଼ ସରକାରୀ ବୈଠକ ପାଇଁ ଆଉ ହୋଟେଲର ଆବଶ୍ୟକତା ପଡ଼ିବ ନାହିଁ। ଭିଡିଓ କନଫରେନ୍ସିଂର ସୁବିଧା ଥିବାରୁ ସିଧାସଳଖ ଜିଲ୍ଲା ସ୍ତରରେ କାର୍ଯ୍ୟକୁ ସମୀକ୍ଷା କରାଯାଇପାରିବ। ନୂଆ ଟେକ୍ନୋଲୋଜିରେ ନିର୍ମିତ ଏହି କୋଠା ଦ୍ୱାରା ପ୍ରଶାସନିକ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ସରକାରୀ ଅର୍ଥ ବି ବଞ୍ଚିବ। କେବଳ ସରକାରୀ ମିଟିଂ ନୁହେଁ, ଏଥିସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ମିଟିଂ ପାଇଁ ବି ଏହି ହଲ୍ ବ୍ୟବହାର କରାଯିବ।
We were present with Honorable CM for the inauguration. It's a excellent building. ଆମର ସବୁ ସରକାରୀ ଫଙ୍କସନ୍ ଏଇଠି ହେବ ଏଥରକ।
ଲୋକସେବା ଭବନ ପଞ୍ଚାୟତରାଜ ବିଭାଗ ପଛପାର୍ଶ୍ୱରେ ନିର୍ମିତ ଏହି କୋଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।